ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ସେମିତି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଆଜି ଆସିଛି କେଉଁଝରର ଅର୍ଦ୍ଧ ନାଗେଶ୍ଵର ମନ୍ଦିର, ଯାହା ଘଡ଼ଘଡ଼ି ମନ୍ଦିର କୁହାଯାଏ। ତ ସେଠିକି ମୁଁ ଆସିଛି। ବହୁତ ସୁନ୍ଦର ଜାଗା। ଆପଣ ଯଦି ଆସିବାକୁ ହେଲେ ଯେଉଁଠି ବି ଆସନ୍ତୁ, କେଉଁଝର ପଳେଇ ଆସିବେ। କେଉଁଝରରୁ ନରଣପୁର ହଳଦିଆ ଟାଙ୍ଗିରି, ନରଣପୁର ହଳଦିଆ ଟାଙ୍ଗିରି, ହଳଦିଆ ଟାଙ୍ଗିରି ଲାଗିଛି, ରେଲୱେ ଗେଟ୍ ପାଖରେ ଲାଗିଛି। ଆପଣ ପଳେଇ ଆସିବେ, ବହୁତ ସୁନ୍ଦର ଜାଗା ଦେଖାଉଛି। ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଦେଖିବା କେମିତି। ଆଗରେ ଦେଖନ୍ତୁ ଗଣେଶଙ୍କର ପ୍ରତିମୂର୍ତ୍ତି ଆଉ ଅର୍ଦ୍ଧନାଗେଶ୍ୱରଙ୍କ ପ୍ରତିମୂର୍ତ୍ତି ଦେଖାଯାଉଛି। ଆଗକୁ ଯିବା, ଆଗରେ ଦେଖିବା। ଜୋତା ଏଠି ମୁଁ ରଖିଲି, ଆଗକୁ ଦେଖିବେ। ଏଠି ଦେଖନ୍ତୁ କିଛି ଫୁଲ ଗଛ ଆପଣ ଦେଖିପାରୁଥିବେ। ଆଗରେ ଦେଖନ୍ତୁ ଅର୍ଦ୍ଧନାଗେଶ୍ୱରଙ୍କ ପ୍ରତିମୂର୍ତ୍ତି କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଫୁଲ ଗଛ। ଆଗକୁ ଯିବା, ବହୁତ ସୁନ୍ଦର ସୁନ୍ଦର ଜାଗା ଆଗକୁ ଦେଖିବେ। ଦେଖନ୍ତୁ, ଏ ବହୁତ ପୁରୁଣା ଜାଗା, ବହୁତ ପୁରୁଣା ମନ୍ଦିର। ଏହା ଟିକେ ଡେଭଲପ୍ କରାହେଇଛି, ଫୁଲ ଗଛ ସବୁ ଲଗା ହେଇଛି। ଅର୍ଦ୍ଧନାଗେଶ୍ୱରଙ୍କ ମନ୍ଦିର ପ୍ରତିମୂର୍ତ୍ତି ହେଇନଥିଲା, ଏ ନୂଆ ହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଆଗରେ ଏଇ ଜାଗାଟି ବହୁତ ସୁନ୍ଦର ଲାଗେ। ଆପଣ ଏଠି ଗେଟ୍ରେ ଟିକେଟ୍ ଦେଇକି ଭିତରକୁ ଦେଖିବା ପାଇଁ ଯିବେ। ଆଗକୁ ଯିବା, ଦେଖିବା କେମିତି କ'ଣ କ'ଣ ହେଇଛି। ଏଇଠି ଦେଖନ୍ତୁ ଛୋଟ ଛୁଆ ବୋଟିଂ କରିବା ପାଇଁ, ବଡ଼ମାନେ ବୋଟିଂ କରିବା ପାଇଁ ଛୋଟ ପ୍ଲେସ୍ଟେ ଅଛି। ଆପଣ ଆସନ୍ତୁ, ଛୋଟ ଛୁଆକୁ ବି ଆଣିଥିବେ। ଚାଲ ତ ଗାଇସ୍, ଆପଣ ତ ବାହାର ଜିନିଷ ସବୁ ଦେଖିଲେ, ଭିତର ମନ୍ଦିର ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିବା। ଗେଟ୍ ଭିତରେ ପଶିବା। ଦେଖନ୍ତୁ ଏଠି ଚାରି ପାଞ୍ଚଟି ମନ୍ଦିର ଅଛି। ପ୍ରଥମେ ଆସିଲେ ମୁଖ୍ୟ ମନ୍ଦିର, ଯିଏ ଶିବ ମନ୍ଦିର, ଅର୍ଦ୍ଧନାଗେଶ୍ୱରଙ୍କ ମନ୍ଦିର। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସେକେଣ୍ଡରେ ଆସିବେ ହନୁମାନଙ୍କ ମନ୍ଦିର। ଦେଖନ୍ତୁ ହନୁମାନଙ୍କର ପ୍ରତିମୂର୍ତ୍ତି, ତାଙ୍କ ମନ୍ଦିର ବି କେମିତି ସଜା ହେଇଛି, ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ ଛୋଟ ହନୁମାନଙ୍କ ପ୍ରତିମୂର୍ତ୍ତି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ, ଦେଖନ୍ତୁ। ମୁଁ ତ କହିଦେଇଛି କେମିତି ଆସିବେ, ଆପଣ ଆସନ୍ତୁ। ଏ ଦେଖନ୍ତୁ ମା ତାରିଣୀଙ୍କ ମନ୍ଦିର, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏ ଦେଖନ୍ତୁ ଆଉ ଏକ ମନ୍ଦିର, ଏ ତ କି ମନ୍ଦିର ମୁଁ ଜାଣିନି। ତ ଆଗକୁ ଯିବା, ମୁଖ୍ୟ ମନ୍ଦିର ଯିବା। ଦେଖନ୍ତୁ ଏ ମୁଖ୍ୟ ମନ୍ଦିର ବନ୍ଦ ଅଛି ସନ୍ଧ୍ୟା ସମୟ। ତ ଆପଣ ଆସିବେ ସୋମବାରିଆ, ସୋମବାର ହେଲେ ବହୁତ ଭିଡ଼ ହୁଏ। ଆଉ ମକର ଆଗକୁ ଯିବା, ମୁଖ୍ୟ ମନ୍ଦିରର ତାର ଉପର ପାର୍ଶ୍ୱ ଆପଣ ଦେଖିପାରୁଥିବେ। ଇଏ ଦେଖୁଛନ୍ତି ଜଗନ୍ନାଥଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ଏ ଜଗନ୍ନାଥ ମନ୍ଦିର ବି ବନ୍ଦ ଥିଲା। ତ ଚାଲନ୍ତୁ ଯିବା ବାହାରକୁ। ଆପଣ ତ ପୂର୍ଣ୍ଣ ଭାବରେ ଦେଖିଦେଲେ। ଦେଖନ୍ତୁ, ଦେଖିପାରୁଥିବେ ପିଲାମାନେ କେମିତି ଖେଳୁଛନ୍ତି ପାର୍କରେ। ତ ପୁନଃ ପୂର୍ଣ୍ଣ ଭାବରେ ଆପଣ ତ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଗାଇସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ thank you, bye.